ଆଜି ଆମେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଅର୍ଥ ଗାନ୍ଧୀ ଯୁଗ, ଏହାର ପ୍ରଥମ ପାଠ ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କର ଆବିର୍ଭାବ, ଏହି ବିଷୟରେ ଆମେ ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତାହେଲେ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ପ୍ରଥମ ପ୍ରଶ୍ନଟି ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦ ମଧ୍ୟରେ ଲେଖ। ଯେପରି କରେ ଦେଲା, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅର୍ଥ ଇଂରେଜମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ। ଉତ୍ତରରେ କ'ଣ ଲେଖିବ ନା ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ। ବର୍ଣ୍ଣ ବୈଷମ୍ୟ ନୀତି କହିଲେ କ'ଣ ବୁଝିବା ନା କଳା ଗୋରା ଭେଦଭାବ। ତ ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରରେ ସମ୍ମୁଖୀନ ହେଉଥିଲେ। ଦ୍ୱିତୀୟ ପଏଣ୍ଟରେ କ'ଣ ଲେଖିବ? ସେଠାରେ ସେମାନଙ୍କର ଭୋଟଦାନ ଅଧିକାର ନଥିଲା, ସେମାନେ ଭୋଟ ଦେଇପାରିବେନି। ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ କରି ନିର୍ବାଚନ କର ଦେବାକୁ ପଡ଼ୁଥିଲା। ତାପରେ ପଏଣ୍ଟରେ କ'ଣ ଲେଖିବ ନା ଭାରତୀୟମାନଙ୍କ ବସତି ସ୍ଥାପନା ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଉଦ୍ଦିଷ୍ଟ କରାଯାଇଥିଲା। ଅର୍ଥାତ୍ ସେମାନେ ଯେଉଁ ରହିବା ପାଇଁ ତାଙ୍କୁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଦିଆଯାଇଥିଲା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ କିମ୍ବା ଜନସାଧାରଣ ଯେଉଁ ସାଧାରଣ ରାସ୍ତାରେ ଯେଉଁ ଚାଲନ୍ତି ସେହିପରି ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଏହିପରି ଭାବରେ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିଲେ, କାହିଁକିନା ସେମାନେ କଳା ଗୋରା ଭେଦଭାବ ଦେଖୁଥିଲେ। ଯେଉଁମାନେ କଳା ଅର୍ଥ ଆମ ଭାରତୀୟମାନେ ସାଧାରଣତଃ ଇଂରେଜମାନଙ୍କ ଠାରୁ ଶ୍ୟାମଳ ରଙ୍ଗ, କଳା ରଙ୍ଗ, ସେଥିପାଇଁ ସେମାନେ ତାଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ ବା ନୀଚ ଦୃଷ୍ଟିରେ ଦେଖୁଥିଲେ। ସେଥିପାଇଁ ସେମାନଙ୍କୁ ଏହିପରି ଭାବରେ କିଛି ନିୟମ ଦିଆଯାଇଥିଲା ଯେ ଭାରତୀୟମାନଙ୍କ ପାଇଁ ଏହିପରି କିଛି ନିୟମ ଅଛି, ସେମାନେ ପାଦଚଲା ରାସ୍ତାରେ ଯାଇପାରିବେନି, ସେମାନେ ଅସ୍ୱାସ୍ଥ୍ୟକର ପରିବେଶରେ ରହିବେ, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରେ ଯାତ୍ରା କରିପାରିବେ ନାହିଁ, ରାତି 9ଟା ପରେ ଘରୁ ବାହାରି ପାରିବେ ନାହିଁ। ଏହିପରି ଭାବରେ କିଛି ନିୟମ ସେମାନେ କରିଥିଲେ ବା ଭାରତୀୟମାନଙ୍କ ଉପରେ ଅତ୍ୟାଚାର କରୁଥିଲେ। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ କ'ଣ ଦେଲା। ଖ ନମ୍ବର ପ୍ରଶ୍ନ ଦେଲା, ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା ସମ୍ପର୍କରେ ଆଲୋଚନା କର। ତ ଚମ୍ପାରନ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ଉତ୍ତରରେ ଲେଖିବ, ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା। ବିହାରର ଚମ୍ପାରନ ଜିଲ୍ଲାରେ, ଚମ୍ପାରନ ଜିଲ୍ଲା ହେଉଛି ବିହାରରେ ଅଛି, ପ୍ରଚଳିତ ତିନି କାଠିଆ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଅର୍ଥାତ୍ ତିନି କାଠିଆ ବ୍ୟବସ୍ଥା ପ୍ରଚଳନ ଅନୁସାରେ ମାନେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀଙ୍କ ଦ୍ୱାରା ବାଧ୍ୟ କରାଯାଇଥିଲା। ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଆଉ କ'ଣ କରିବାକୁ ପଡ଼ୁଥିଲା? ପରବର୍ତ୍ତୀ କାଳରେ ନୀଳର ଚାହିଦା ହ୍ରାସ ପାଇବାରୁ ଇଂରେଜ ପରବର୍ତ୍ତୀ କାଳରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବଢ଼ାଇ ଦିଆଗଲା। ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ ଅତ୍ୟାଚାର ଶୋଷଣର ଶିକାର ହେଲେ। ତାପରେ ପଏଣ୍ଟରେ କ'ଣ ଲେଖିବ ନା ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ନିମନ୍ତେ ମହାତ୍ମା ଗାନ୍ଧୀ ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ସେ କ'ଣ କରିଥିଲେ ନା 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରଠାରେ ପହଞ୍ଚିଥିଲେ। ତାପରେ ପଏଣ୍ଟରେ ଲେଖିବ, ସେଠାକାର ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଓ ତାଙ୍କ ସହ ଯାଇଥିବା ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଳନୀଙ୍କୁ ତୁରନ୍ତ ଉକ୍ତ ଜିଲ୍ଲା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ରୂପେ ଉଭା ହୋଇଥିଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚାଷୀମାନଙ୍କ ସମସ୍ୟା ସମାଧାନର ଅନୁମତି ଦେଇ ଗଠିତ କମିଟିରେ ସଦସ୍ୟ ରୂପେ ଅନ୍ତର୍ଭୁକ୍ତ କଲେ। ଫଳରେ ଗାନ୍ଧିଜୀଙ୍କ ଉଦ୍ୟମରେ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଓ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରସ୍ତ କରାଗଲା। ତାପରେ ଦେଖିବା ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ ଏବଂ ଏହାର ଫଳ କ'ଣ ହୋଇଥିଲା? ଉତ୍ତର ଲେଖିବ, 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟ ସ୍ଥିତ ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା।
ରାଜସ୍ୱ ବିଭାଗର ନିୟମ ଅନୁଯାୟୀ ଜମିର ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ଯଦି ହେବ, ମାନେ ଜମି ଯେତିକି, ଗୋଟେ ଜମିରୁ ଯେତିକି ଉତ୍ପାଦନ ହୋଇପାରିଥିବ, ତାଠାରୁ ଯଦି ସେଇ ଜମିର ଏକ ଚତୁର୍ଥାଂଶ, ଅର୍ଥାତ୍ ଚାରି ଭାଗରୁ ଏକ ଭାଗରୁ ଯଦି କମ୍ ହୁଏ, ତାହେଲେ ତାର ରାଜସ୍ୱ ଦେୟ ପରିମାଣ କୋହଳ କରାଯିବା। ଏକ ଚତୁର୍ଥାଂଶ ଯଦି କମ୍ ତୁମର ଉତ୍ପାଦନ ହେଉଥିବ, ଅର୍ଥାତ୍ ଜମିଟାକୁ ଚାରି ଭାଗ କରିଦିଅ, ଚାରି ଭାଗରୁ ଏକ ଭାଗରେ ଯେତିକି ଉତ୍ପାଦନ ହେଉଛି ତାଠୁ ଯଦି କମ୍ ହେଉଥିବ, ତାହେଲେ ତୁମେ ରାଜସ୍ୱ ଦେୟର ପରିମାଣ କୋହଳ କରାଯିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ ଖେଡ଼ାର ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିଥିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ ବା ଏକଠା କରିଥିଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ, ଆମେ ଖଜଣା ଦେଇପାରିବୁ ନାହିଁ ମନା କଲେ ଏବଂ ସେଥିପାଇଁ ଯେକୌଣସି ପରିମାଣ ଭୋଗିବାକୁ ପ୍ରସ୍ତୁତ ବୋଲି ସେମାନେ କହିଲେ। ଆମକୁ ଯାହା ତୁମେ ଦଣ୍ଡ ଦେବାକୁ ଚାହିଁବ ତାହା ଆମେ ସ୍ୱୀକାର କରିବୁ। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆୟ ଆଦାୟରୁ ନିବୃତ୍ତ ହେଲେ ଏବଂ କେବଳ ଯେଉଁମାନେ ସାମର୍ଥ୍ୟ, ଅର୍ଥାତ୍ ଯେଉଁ ଜମିରେ ଉତ୍ପାଦନ ହୋଇଥିବ, ଯେଉଁମାନେ ସାମର୍ଥ୍ୟ ଦେଇପାରିବେ, ସେଇ ଚାଷୀମାନଙ୍କ ଠାରୁ ଖଜଣା ଆଦାୟ କରିଥିଲେ। ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବେ ପ୍ରଭାବିତ ହୋଇ ଖେଡ଼ା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ତାପରେ ଦେଖିବା ଘ ନମ୍ବର ପ୍ରଶ୍ନ। ଘ ନମ୍ବର ପ୍ରଶ୍ନ ଦେଲା, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କ ଭୂମିକା କ'ଣ ଥିଲା? ତ ଉତ୍ତର ଲେଖିବ, ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା, ଯେଉଁ ପ୍ଲେଗ୍ ବୋନସ୍ ଥାଏ, ତାହା ପ୍ରତ୍ୟାହାର କରିନେଲେ, ମାନେ ନେଇଗଲେ ଯେ ଆମେ ଦେଇପାରିବୁନି ସେ ବୋନସ୍। ତ ନେବାରୁ ଶ୍ରମିକ ମାଲିକମାନଙ୍କ ମଧ୍ୟରେ କଳହ ସୂତ୍ରପାତ ହେଲା ଯେ ଆମେ ଦେଇପାରିବୁନି ପ୍ଲେଗ୍ ବୋନସ୍। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି ତାଙ୍କ ଯେଉଁ ମାନେ ଯେଉଁ ଝଗଡ଼ା ହେଇଥିଲା ଏଥିରେ ହସ୍ତକ୍ଷେପ କରିଥିଲେ, ଅର୍ଥାତ୍ କଳହରେ ହସ୍ତକ୍ଷେପ କଲେ ଏବଂ ସେଥିପାଇଁ ଏକ ଟ୍ରିବ୍ୟୁନାଲ ଗଠନ କରି ତାହାର ନିଷ୍ପତ୍ତିକୁ ଉଭୟଙ୍କୁ ଗ୍ରହଣ କରିବା ପାଇଁ ରାଜି କରାଇଥିଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି ଘୋଷଣା କଲେ। କିନ୍ତୁ ଶ୍ରମିକମାନେ କହିଥିଲେ ଯେ 35 ଭାଗ ମଜୁରୀ ବୃଦ୍ଧି ଦାବିକୁ ସେମାନେ ମନା କରିଥିଲେ। ଶ୍ରମିକମାନେ ଯେଉଁ ଦାବି କରିଥିଲେ ଯେ 35 ଭାଗ ବଢ଼ାଅ, ସେଇଟାକୁ ଯେଉଁ ଇଏ କ'ଣ ମାଲିକମାନେ ମନା କଲେ। ସେମାନେ କହିଲେ 20 ଭାଗ ଆମେ ବୃଦ୍ଧି କରିବୁ। ତ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ଏହାର ନେତୃତ୍ୱ ନେଇଥିଲେ। ତ ଦାବି ପୂରଣ ପର୍ଯ୍ୟନ୍ତ ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏଥିରେ ଭୟଭୀତ ହୋଇ ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ବୃଦ୍ଧି କରିଥିଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା, ସମ୍ମାନ ଆଣିପାରିଥିଲେ। ତାପରେ ଦେଖିବା 1 ନମ୍ବର ପ୍ରଶ୍ନ, ରାଓଲାତ ଆଇନ କ'ଣ? ଏହା ବିରୋଧରେ ଭାରତୀୟମାନଙ୍କ ପ୍ରତିକ୍ରିୟା କିପରି ପ୍ରତିଫଳିତ ହୋଇଥିଲା? ଉତ୍ତର ଲେଖିବ, ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ ହେଲା। ତ ଏହି ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଫଳରେ ଜନସାଧାରଣଙ୍କର ଅଧିକାର ଆଉ ସ୍ୱାଧୀନତା କ୍ଷୁଣ୍ଣ ହେଲା। ଗାନ୍ଧିଜୀ 1919 ଫେବୃଆରୀରେ ଏକ ସତ୍ୟାଗ୍ରହ କମିଟି ଗଠନ କରି ଏହି ଆଇନକୁ ସତ୍ୟ, ଅହିଂସା ଭିତ୍ତିକ ଉପାୟରେ ବିରୋଧ କରିବାକୁ ଏହାର ସଭ୍ୟମାନଙ୍କୁ ପ୍ରବର୍ତ୍ତାଇଥିଲେ। ତାପରେ ପଏଣ୍ଟ ଲେଖିବ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ଗାନ୍ଧିଜୀଙ୍କ ଆହ୍ୱାନରେ 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବାସୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରିଥିଲେ। ପରେ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜ ସରକାର ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦେଇଥିଲେ। ଏହି ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଖିବା। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କରିଦେଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ଆଉ କ'ଣ ପାଇଁ ଯାଇଥିଲେ? ତ ଉତ୍ତର ଲେଖିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ତ ସେ କ'ଣ ପାଇଁ ଯାଇଥିଲେ ନା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଓକିଲ ରୂପେ ଏକ ମକଦ୍ଦମା ଲଢ଼ିବା ପାଇଁ ସେ ସେଠାକୁ ଯାଇଥିଲେ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ ଦେଲା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ କ'ଣ କରିଥିଲେ?
ଉତ୍ତର ଲେଖିବ, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କୁ ଇଂରେଜମାନଙ୍କ ଅତ୍ୟାଚାର ବିରୋଧରେ ସଚେତନ କରିବା ପାଇଁ 1894 ମସିହା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ତାପରେ ପଏଣ୍ଟ କ'ଣ ଲେଖିବ? ଶ୍ୱେତାଙ୍ଗମାନଙ୍କ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦ ପତ୍ରିକା ପ୍ରକାଶ କରିଥିଲେ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା? ଗାନ୍ଧିଜୀ କେଉଁ ଆନ୍ଦୋଳନରେ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ପ୍ରୟୋଗ କରିଥିଲେ? ଉତ୍ତର ଲେଖିବ, 1906 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଏକ ଆଇନ ପ୍ରଣୟନ କରି ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକୃତ ପ୍ରମାଣପତ୍ରକୁ ସବୁ ସମୟରେ ନିଜ ସହିତ ବହନ କରିବା ବାଧ୍ୟତାମୂଳକ କଲେ, ସେତେବେଳେ ଗାନ୍ଧିଜୀ ଉକ୍ତ ଆଇନ ବିରୋଧରେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନରେ ପ୍ରଥମ ଥର ପାଇଁ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ ଦେଲା, ତିନିକାଠିଆ ବ୍ୟବସ୍ଥା କ'ଣ? ତ ଉତ୍ତର ଲେଖିବ, ବିହାରର ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଉଥିଲା। ତାପରେ ପଏଣ୍ଟ ଲେଖିବ, ପୁନଶ୍ଚ ଇଂରେଜ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାକୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏହି ବ୍ୟବସ୍ଥାକୁ ତିନିକାଠିଆ ବ୍ୟବସ୍ଥା କୁହାଯାଉଥିଲା। ହେଲା। ତାପରେ ଦେଖ 1 ନମ୍ବର ପ୍ରଶ୍ନ କ'ଣ ଦେଲା? 1 ନମ୍ବର ପ୍ରଶ୍ନ ଦେଲା, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନରେ ଚାଷୀମାନଙ୍କୁ କିପରି ଶୋଷଣ କରାଗଲା? ଉତ୍ତରରେ କ'ଣ ଲେଖିବ ନା, ନୀଳର ଚାହିଦା ହ୍ରାସ ପାଇବା ଫଳରେ ଚମ୍ପାରନର ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ଭାବେ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରିଦିଆଗଲା। ଏହା ବ୍ୟତୀତ ଅନେକ ବେଆଇନ ଟିକସ ଆଦାୟ କରି ଚାଷୀମାନଙ୍କୁ ଶୋଷଣ କରାଗଲା। ତାପରେ ଦେଖ, ତାପରେ ଚ ପ୍ରଶ୍ନଟି କ'ଣ ଦେଲା ନା, ଖେଡ଼ା ସତ୍ୟାଗ୍ରହ କ'ଣ ପାଇଁ ଆରମ୍ଭ ହୋଇଥିଲା? ଉତ୍ତରରେ କ'ଣ ଲେଖିବ ନା, 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତତ୍କାଳୀନ ନିୟମାନୁସାରେ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ପରିମାଣର ଶସ୍ୟ ଯଦି ଉତ୍ପାଦିତ ହୁଏ, ତାହେଲେ ଚାଷୀମାନଙ୍କର ରାଜସ୍ୱ ଦେୟ ପରିମାଣ କୋହଳ କରିବାର ବ୍ୟବସ୍ଥା ଥିଲା। କିନ୍ତୁ ଇଂରେଜ କର୍ମଚାରୀମାନେ ଚାଷୀମାନଙ୍କୁ ସମ୍ପୂର୍ଣ୍ଣ ରାଜସ୍ୱ ଭରଣା କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୋଧରେ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଅହମ୍ମଦାବାଦ ଲୁଗାକଳର ଶ୍ରମିକମାନଙ୍କର କାହିଁକି ମାଲିକମାନଙ୍କ ସହିତ କଳହ ଆରମ୍ଭ ହେଲା? ଉତ୍ତରରେ କ'ଣ ଲେଖିବ ନା, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ପ୍ଲେଗ୍ ବୋନସ୍ ନାମରେ ଏକ ସ୍ୱତନ୍ତ୍ର ଭତ୍ତା ଦେଉଥିଲେ। କିନ୍ତୁ ମାଲିକମାନେ ଏହି ସ୍ୱତନ୍ତ୍ର ଭତ୍ତା ଦେବା ପ୍ରତ୍ୟାହାର କରିନେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହୋଇଥିଲା। ତାପରେ ଦେଖ ଜ ନମ୍ବର ପ୍ରଶ୍ନ କ'ଣ ଦେଲା? ଜ ନମ୍ବର ପ୍ରଶ୍ନ ଦେଲା, ରାଓଲାତ ଆଇନ କ'ଣ ଥିଲା? ତ ଉତ୍ତରରେ କ'ଣ ଲେଖିବ? 1919 ମସିହାରେ ଇଂରେଜ ସରକାର ଭାରତରେ ବିଦ୍ରୋହ ଓ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ। ଏହି କମିଟିର ସୁପାରିଶରେ ପ୍ରଣୀତ ଆଇନକୁ ରାଓଲାତ ଆଇନ କୁହାଯାଏ। ତାପରେ କ'ଣ ଲେଖିବ? ଏହି ଆଇନରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ତାପରେ ଦେଖ ଝ ନମ୍ବର ପ୍ରଶ୍ନ କ'ଣ ଦେଲା? ଝ ନମ୍ବର ପ୍ରଶ୍ନ ଦେଲା, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ଆନି ବେସାନ୍ତଙ୍କ ବ୍ୟତୀତ ଅନ୍ୟ କେଉଁ ନେତାମାନେ ବିରୋଧ କରିଥିଲେ? ଉତ୍ତରରେ କ'ଣ ଲେଖିବ ନା, ରାଓଲାତ ଆଇନ ବିରୁଦ୍ଧରେ ଗାନ୍ଧିଜୀଙ୍କର ଗଣ ସତ୍ୟାଗ୍ରହକୁ ଶ୍ରୀମତୀ ଆନି ବେସାନ୍ତଙ୍କ ବ୍ୟତୀତ ଦିନ୍ସ ଏଦୁଲଜୀ ୱାଚା, ସୁରେନ୍ଦ୍ରନାଥ ବାନାର୍ଜୀ, ତେଜ ବାହାଦୁର ସାପ୍ରୁ ଓ ଶ୍ରୀନିବାସ ଶାସ୍ତ୍ରୀଙ୍କ ଭଳି ନେତାଗଣ ବିରୋଧ କରିଥିଲେ। ତାପରେ ଦେଖ ନ୍ୟ ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଜାଲିଆନବାଗ ହତ୍ୟାକାଣ୍ଡ କାହିଁକି ସଂଗଠିତ ହୋଇଥିଲା? ଉତ୍ତରରେ କ'ଣ ଲେଖିବ? ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ବେଳେ 1919 ଏପ୍ରିଲ 10 ତାରିଖରେ ଅମୃତସରଠାରେ ଦୁଇ ସ୍ଥାନୀୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ କରାଗଲା। ସେମାନଙ୍କ ଗିରଫର ପ୍ରତିବାଦ ତଥା ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନବାଗଠାରେ 1919 ଏପ୍ରିଲ ମାସର ବହୁ ସଂଖ୍ୟକ ଲୋକ ଏକ ସଭାରେ ଏକତ୍ରିତ ହୋଇଥିଲେ। ତ ପୂର୍ବରୁ ସହରରେ ସଭା ସମିତି ନ କରିବା ପାଇଁ ଘୋଷିତ ନିଷେଧାଜ୍ଞା ସମ୍ବନ୍ଧରେ ଜନସାଧାରଣ ଅବଗତ ନଥିଲେ। ଅର୍ଥାତ୍ ସେମାନେ ଜାଣିନଥିଲେ ଯେ ଆଗରୁ କୁହାଯାଇଛି ଯେ କୌଣସି ତୁମେ ସଭା ସମିତି କରିପାରିବ ନାହିଁ, ଏକଥା ଲୋକମାନେ ଜାଣିନଥିଲେ। ସେମାନେ କ'ଣ ଏପ୍ରିଲ 13 ତାରିଖରେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ସେମାନେ କ'ଣ ହେଲା ନା ଏକତ୍ରିତ ହୋଇଥିଲେ। କେଉଁଠି ନା ଜାଲିଆନ ବାଗ ଗୋଟେ ଜାଗା ଅଛି, ସେଇ ଜାଗାରେ ସେମାନେ ସବୁ ଏକତ୍ରିତ ହୋଇଥିଲେ। ହେଲା, ତ ଏମାନଙ୍କୁ ମାନେ ଯେଉଁ ଗିରଫ ହେଇଥିଲେ ଦୁଇ ନେତା, ଯେଉଁ ସତ୍ୟପାଲ, ଡକ୍ଟର ସତ୍ୟପାଲ ଆଉ ଡକ୍ଟର ସୈଫୁଦ୍ଦିନ, ତାଙ୍କୁ ଯେଉଁ ଗିରଫ କରାଗଲା, ସେମାନଙ୍କୁ ପ୍ରତିବାଦ କରିବା ପାଇଁ ବୈଶାଖୀ ଉତ୍ସବ ପାଇଁ ଅମୃତସରର ଯେଉଁ ଜାଲିଆନ ବାଗ ଜାଗା ଅଛି, ସେଠାରେ ଏପ୍ରିଲ ମାସ 13 ତାରିଖ, ଅର୍ଥାତ୍ ବୈଶାଖୀ ଥିଲା ସେ ସମୟରେ, ତ ବହୁତ ଲୋକ ସଭା କରି ସେଠି ଏକତ୍ରିତ ହୋଇଥିଲେ। କିନ୍ତୁ ପୂର୍ବରୁ ଆଗରୁ ଘୋଷିତ ହୋଇଥିଲା ଯେ ସଭା ସମିତି କିଛି କରିପାରିବ ନାହିଁ, ଏକଥା ଲୋକମାନେ ଜାଣିନଥିଲେ। ତ ଠିକ୍ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ସେ ସୈନିକଙ୍କ ସହିତ ସେଠାରେ ପହଞ୍ଚି ନିରୀହ ଲୋକମାନଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଆଉ ଜାଲିଆନବାଗ ଏମିତି ଜାଗା ଥିଲା, ସେଠାରେ କେବଳ ଗୋଟିଏ ପ୍ରବେଶ ଦ୍ୱାର ଥିଲା, ମାନେ ଆଉ ତାର ଆଉ କୌଣସି ବାଟ ନଥିଲା। ସେ ସେଇ ବାଟେ ପ୍ରବେଶ କରିଥିଲେ, ମାନେ ଲୋକମାନେ ବାହାରିକି ଯିବା ପାଇଁ ଆଉ କୌଣସି ରାସ୍ତା ନଥିଲା, ସେଟାକୁ ତ ସେ ବନ୍ଦ କରିଦେଇଥିଲେ। ସେଥିପାଇଁ ସେ ଆଖି ମୁଜି କ'ଣ କରିଥିଲେ? ଗୁଳି ବର୍ଷଣ କରିଥିଲେ। ତ ଏଥିରେ ଅନେକ ଲୋକ ମୃତାହତ ହୋଇଥିଲେ। ଏହାକୁ ଜାଲିଆନବାଗ ହତ୍ୟାକାଣ୍ଡ କହନ୍ତି, କାରଣ ସେ ଜାଗା ନାଁ ଥିଲା ଜାଲିଆନାବାଗ। ହେଲା, ତାପରେ ଦେଖ 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଲା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ ଦେଲା, 1894ରେ ଗାନ୍ଧିଜୀଙ୍କ ଦ୍ୱାରା କେଉଁ ଅନୁଷ୍ଠାନ ଗଠିତ ହୋଇଥିଲା? ଉତ୍ତର ଲେଖିବ, 1894 ମସିହାରେ ଗାନ୍ଧିଜୀଙ୍କ ଦ୍ୱାରା ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠିତ ହୋଇଥିଲା। ଖ ନମ୍ବର ପ୍ରଶ୍ନ କ'ଣ ଦେଲା ନା ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର କିଏ ପ୍ରକାଶ କରିଥିଲେ? ତ ଉତ୍ତର ହେଲା, ମହାତ୍ମା ଗାନ୍ଧୀ ଇଣ୍ଡିଆନ୍ ଓପିନିଅନ୍ ସମ୍ବାଦପତ୍ର ପ୍ରକାଶ କରିଥିଲେ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ କ'ଣ ଦେଲା ନା ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ କିଏ ମହାତ୍ମା ଆଖ୍ୟା ଦେଇଥିଲେ? ଉତ୍ତର କ'ଣ ହେବ ନା ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ତାପରେ ଦେଖ ଘ ନମ୍ବର ପ୍ରଶ୍ନ କ'ଣ ଦେଲା, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ? ନା ଉତ୍ତର ହେଲା, ରାଜକୁମାର ଶୁକ୍ଳ ନାମକ ଏକ ସ୍ଥାନୀୟ ବ୍ୟକ୍ତିଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ତ ଚମ୍ପାରନ ହେଲା ବିହାରର ସେ ଚମ୍ପାରନ ଜିଲ୍ଲାର ଯେଉଁ ସଦର ମହକୁମା ଅଛି ମୋତିହାରଠାରେ ଗାନ୍ଧିଜୀ 1917 ମସିହାରେ କାହା ନିମନ୍ତ୍ରଣ କ୍ରମେ ଯାଇଥିଲେ ନା ରାଜକୁମାର ଶୁକ୍ଳଙ୍କ ନିମନ୍ତ୍ରଣ କ୍ରମେ ଯାଇଥିଲେ। ହେଲା, ତାପରେ ଦେଖ 1 ନମ୍ବର ପ୍ରଶ୍ନ ଦେଲା ଖେଡ଼ା ଆନ୍ଦୋଳନ। 1 ନମ୍ବର ପ୍ରଶ୍ନ ଦେଲା, ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ହେଲା, ତ ଖେଡ଼ା ଆନ୍ଦୋଳନରେ କିଏ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ? ଉତ୍ତର ଲେଖିବ, ଖେଡ଼ା ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ମହାତ୍ମା ଗାନ୍ଧୀଙ୍କ ମୁଖ୍ୟ ସହଯୋଗୀ ଥିଲେ। ତାପରେ ଦେଖ 6 ନମ୍ବର ପ୍ରଶ୍ନ କ'ଣ ଦେଲା ନା ପ୍ଲେଗ୍ ବୋନସ୍ କ'ଣ? ତ ଉତ୍ତରରେ କ'ଣ ଲେଖିବ? ଗୁଜୁରାଟର ଅହମ୍ମଦାବାଦଠାରେ ଲୁଗାକଳ ଗୁଡ଼ିକର ମାଲିକମାନେ ପ୍ଲେଗ୍ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାକୁ ପ୍ଲେଗ୍ ବୋନସ୍ କୁହାଯାଉଥିଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଦେଲା, ଜାଲିଆନାବାଗ ହତ୍ୟାକାଣ୍ଡ କେବେ ସଂଗଠିତ ହୋଇଥିଲା? ଉତ୍ତର ଲେଖିବ, ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ସଂଗଠିତ ହୋଇଥିଲା। ତ ଜ ନମ୍ବର ଦେଲା, ଜେନେରାଲ ଡାୟାର କିଏ ଥିଲେ? ତ ଉତ୍ତର ହେବ, ଜେନେରାଲ ଡାୟାର ଅମୃତସରର ସାମରିକ ମୁଖ୍ୟ ଥିଲେ। ତାପରେ ଦେଖ ଝ ନମ୍ବର ପ୍ରଶ୍ନ କ'ଣ ଦେଲା? ଝ ନମ୍ବର ପ୍ରଶ୍ନ ଦେଲା, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା କିଏ କହିଥିଲେ? ତ ଉତ୍ତର ଲେଖିବ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏହା ଗାନ୍ଧିଜୀ କହିଥିଲେ। ତାପରେ ଦେଖ ନିୟ ନମ୍ବର ପ୍ରଶ୍ନ କ'ଣ ଦେଲା ନା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କେଉଁ ଉପାଧି ତ୍ୟାଗ କରିଥିଲେ? ତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପରେ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ତ କାଇଜର ଇ ହିନ୍ଦ ଉପାଧି, ତ କାଇଜର ଇ ହିନ୍ଦର ଅର୍ଥ କ'ଣ ନା କାଇଜର ଇ ହିନ୍ଦ ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ, ମାନେ ହିନ୍ଦୁସ୍ତାନର ରାଜା, ତାଙ୍କୁ କାଇଜର ଇ ହିନ୍ଦ ବୋଲି କୁହାଯାଏ। ତ ଏହା ଇଂରେଜ ସରକାର ଗାନ୍ଧିଜୀଙ୍କୁ ଏହି ଉପାଧିଟି ଦେଇଥିଲେ। ହେଲା, ତ ସେଥିପାଇଁ ଯେତେବେଳେ ଜାଲିଆନାୱାଲା ହତ୍ୟାକାଣ୍ଡ ଯେତେବେଳେ ହେଲା, ସେତେବେଳେ ଗାନ୍ଧିଜୀ କ'ଣ କରିଥିଲେ? ତାଙ୍କର ଏଇ କାଇଜର ଇ ହିନ୍ଦ ଉପାଧିଟି ସେ ତ୍ୟାଗ କରିଥିଲେ। ତାପରେ ଦେଖିବା ଆମେ 4 ନମ୍ବର ପ୍ରଶ୍ନ। ତ 4 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ପ୍ରତ୍ୟେକ ପ୍ରଶ୍ନ ପାଇଁ ତଳେ ଯାଇଥିବା ଚାରି ଗୋଟି ବିକଳ୍ପ ମଧ୍ୟରୁ ତ ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରିଗୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତା'ର କ୍ରମିକ ନମ୍ବର ସହିତ ଲେଖ। ଯେପରି କରେ ଦେଲା, ପ୍ରତ୍ୟେକ ଭାରତୀୟ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ର ସବୁ ସମୟରେ ବହନ କରିବା ସଂକ୍ରାନ୍ତରେ ଦକ୍ଷିଣ ଆଫ୍ରିକା ସରକାର କେବେ ଆଇନ ପ୍ରଣୟନ କରିଥିଲେ? ତାର ଅପସନ୍ କ'ଣ ଦେଇଛି ନା 1894 ମସିହା, 1906 ମସିହା, 1908 ମସିହା, ଏଠି 1900 କିଛି ମସିହା ଦେଇଥିବ। ତାହେଲେ ତୁମେ ଏଠି ଉତ୍ତର କ'ଣ ଲେଖିବ ନା ଠିକ୍ ଉତ୍ତର ହେଉଛି 1906 ମସିହା। ହେଲା, 1906 ମସିହାରେ ଭାରତୀୟମାନେ ନିଜର ଆଙ୍ଗୁଳି ଛାପ ଥିବା ପଞ୍ଜୀକରଣ ପ୍ରମାଣପତ୍ରକୁ ସବୁ ସମୟରେ ବହନ କରିବା ପାଇଁ ଦକ୍ଷିଣ ଆଫ୍ରିକା ସରକାର ଏହି ଆଇନ ପ୍ରଣୟନ କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ କ'ଣ ଦେଲା? ଖ ନମ୍ବର ପ୍ରଶ୍ନ ଦେଲା, ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ 1917 ଏପ୍ରିଲରେ ଗାନ୍ଧିଜୀ କେଉଁଠାରେ ପହଞ୍ଚିଥିଲେ? ଅପସନ୍ ଦେଲା ଖେଡ଼ା, ତାପରେ ଦେଲା ମୋତିହାର, ଅହମ୍ମଦାବାଦ, ଅମୃତସର। କେଉଁଠି ପହଞ୍ଚିଥିଲେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ? 1917 ମସିହାରେ ସେ ମୋତିହାରଠାରେ ପହଞ୍ଚିଥିଲେ। ତାପରେ ଦେଖ ଗ ନମ୍ବର ପ୍ରଶ୍ନ। ଗ ନମ୍ବର ପ୍ରଶ୍ନ ଦେଲା, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ? ଅପସନରେ ଦେଲା ରାଜକୁମାର ଶୁକ୍ଳ, ରାଜେନ୍ଦ୍ର ପ୍ରସାଦ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। କିଏ ହେବ ଏହାର ସଠିକ୍ ଉତ୍ତର କ'ଣ ହେବ ନା ବଲ୍ଲଭ ଭାଇ ପଟେଲ। ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। କାହା ପରେ ନା ଖେଡ଼ା ଆନ୍ଦୋଳନର ସଫଳତା ପରେ। ଘ ନମ୍ବର ପ୍ରଶ୍ନ ଦେଲା, ରାଓଲାତ ଆଇନ କେବେ ଗୃହୀତ ହୋଇଥିଲା? ଅପସନରେ ଦେଇଛି 1919 ମାର୍ଚ୍ଚ 18, 1919 ଏପ୍ରିଲ 6, 1919 ଏପ୍ରିଲ 10, 1919 ଏପ୍ରିଲ 13। ତାର ଉତ୍ତର କ'ଣ ହେବ ନା 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ତାପର ପ୍ରଶ୍ନ ଦେଲା, ଜାଲିଆନାୱାଲା ବାଗ କେଉଁଠାରେ ଅବସ୍ଥିତ? ତ ଅପସନ୍ ଦେଲା ମୁମ୍ବାଇ, ଅହମ୍ମଦାବାଦ, ଅମୃତସର, ଲାହୋର। ତ କେଉଁଠି ହେବ ନା ପଞ୍ଜାବର ଅମୃତସର। ତ ଜାଲିଆନାୱାଲା ବାଗ ଅମୃତସରଠାରେ ଅବସ୍ଥିତ ହେଲା। ତ ଏହା ଥିଲା ଆମର ନବମ ସରି ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ରାଜନୀତି ବିଜ୍ଞାନର ପ୍ରଶ୍ନ ଉତ୍ତର ଆଲୋଚନା କରିବା।